ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଏହି ଚ୍ୟାନେଲରେ ୟା ପୂର୍ବରେ ଗୋଟେ ଭିଡ଼ିଓ ଦିଆଯାଇଥିଲା, କାହିଁକି ସରକାରୀ କର୍ମଚାରୀମାନେ ଓଲ୍ଡ ପେନ୍ସନ୍ ସ୍କିମ୍ ଦାବି କରୁଛନ୍ତି। ସେ ଭିଡ଼ିଓ ଆପଣମାନେ ଦେଖିଥିବେ ଏବଂ ସେ ଭିଡ଼ିଓରେ ଆଉ ଟିକେ ସୂଚନା ମଧ୍ୟ ଦିଆଯାଇଥିଲା ଯେ ୟାର ପାର୍ଟ 2 ଭିଡ଼ିଓ ଆସିବ, କାହିଁକି ସରକାରୀ କର୍ମଚାରୀମାନେ ଓଲ୍ଡ ପେନ୍ସନ୍ ସ୍କିମ୍ ଦାବୀ କରୁଛନ୍ତି, ପାର୍ଟ 2। ଆଜି ଆପଣମାନେ ସେଇ ପାର୍ଟ 2 ଆପଣ ଦେଖିବେ। ପୁରା ସିମ୍ପଲ ତରିକାରେ ସମ୍ପୂର୍ଣ୍ଣ କଥା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦାବି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। କିନ୍ତୁ ଏନ୍ପିଏସ୍ ଇନ୍ ଫୋର୍ସ ଅଛି ଏବଂ କେନ୍ଦ୍ର ସରକାର ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଘୋଷଣା ଅଲରେଡ଼ି କରିସାରିଲେଣି। ଆସନ୍ତା 2025 ଏପ୍ରିଲ ମାସଠାରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ କରାଯିବ। ଓପିଏସ୍, ଏନ୍ପିଏସ୍, ୟୁପିଏସ୍ ଏ ତିନୋଟି ପେନ୍ସନ୍ ସ୍କିମ୍ ମଧ୍ୟରେ କ'ଣ ରହିଛି ପ୍ରଭେଦ, ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି। ପୁରା ସିମ୍ପଲ ଭାବରେ ଆପଣମାନଙ୍କ ପାଇଁ ସବୁ ଜିନିଷ ରଖାଯାଇଛି। ମୁଖ୍ୟତଃ ରିଟାୟାର୍ଡ ସମୟରେ ଯେଉଁ ଲମସମ୍ ଆମାଉଣ୍ଟ ମିଳିଥାଏ, ସେ ଲମସମ୍ ଆମାଉଣ୍ଟ କେଉଁ ପେନ୍ସନ୍ ସ୍କିମ୍ରେ କେଉଁଭଳି ଭାବରେ କେତେ ଟଙ୍କା ମିଳିଥାଏ, ପୁରା ଏକ୍ଜାମ୍ପଲ ସହିତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ରଖାଯାଇଛି। ଓଲ୍ଡ ପେନ୍ସନ୍ ସ୍କିମ୍ ବା ଓପିଏସ୍ରେ କୌଣସି କଣ୍ଟ୍ରିବ୍ୟୁସନ୍ ଡିପୋଜିଟ୍ କରିବାକୁ ପଡ଼ିନଥାଏ। ରିଟାୟାର୍ଡ ସମୟରେ ଗ୍ରାଚୁଇଟି, ଲିଭ୍ ସାଲାରୀ ଆଉ ଆପଣଙ୍କର ଜିପିଏଫ୍ ଯେଉଁ ଜମା ରହିଥାଏ, ସେ ଟଙ୍କା ଆପଣଙ୍କୁ ଫେରସ୍ତ ମିଳିଥାଏ। ଗ୍ରାଚୁଇଟିର କାଲକୁଲେସନ୍ ପୁରା ସିମ୍ପଲ ତରିକାରେ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରଖାଯାଇଛି। 33 ବର୍ଷ ରେଗୁଲାର ଚାକିରି କରିଥିଲେ ଶେଷ ବେସିକ୍ ଆଉ ଡିଏ ମିଶିକି ଯେତିକି ଟଙ୍କା, ସେତିକି ଟଙ୍କାର 16 ମାସ 15 ଦିନର ହିସାବ କରିକି ଗ୍ରାଚୁଇଟି ଟଙ୍କା ମିଳିଥାଏ। ଜଣେ ସରକାରୀ କର୍ମଚାରୀ 33 ବର୍ଷରୁ କମ୍ ରେଗୁଲାର ଚାକିରି କରିଥିଲେ ସେ ଯେତିକି ବର୍ଷ ଚାକିରି କରିଥାଏ, ଟୋଟାଲ ସର୍ଭିସ ଇୟର ତାର ହାଫ୍, ସେତିକି ମାସର ଗ୍ରାଚୁଇଟି ଟଙ୍କା କାଲକୁଲେସନ କରି ତାଙ୍କୁ ମିଳିଥାଏ। ସବଜେକ୍ଟ ଟୁ 15 ଲାକ୍ସ, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ଟଙ୍କା ମିଳେ। ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ 30 ବର୍ଷ ରେଗୁଲାର ଚାକିରି କଲେ, 2024ରେ ରିଟାୟାର୍ଡ କଲେ। ଧରିନିଅନ୍ତୁ ତାଙ୍କର ବେସିକ୍ 50,000 ଟଙ୍କା, ତାଙ୍କର ଲାଷ୍ଟ ବେସିକ୍ ପ୍ଲସ୍ ଡିଏ ହେଉଛି 75,000 ଟଙ୍କା। ତାହେଲେ ସେ ଗ୍ରାଚୁଇଟି କେତେ ମାସର ପାଇବେ ନା ତାଙ୍କର 30 ବର୍ଷ ଚାକିରି ଯେହେତୁ ସେ 15 ମାସର ଗ୍ରାଚୁଇଟି ପାଇବେ। 15 ମାସର ଗ୍ରାଚୁଇଟି ତାଙ୍କୁ କେତେ ମିଳିବ? 11,25,000 ଟଙ୍କା। ଲିଭ୍ ସାଲାରୀ। ଲିଭ୍ ସାଲାରୀ ଜଣେ ସରକାରୀ ଚାକିରିଆଙ୍କର ଚାକିରି କାଳ ମଧ୍ୟରେ ମାସକୁ 13 ଦିନ ଏବଂ ଟୋଟାଲ ଉପରେ 300 ଦିନର ଲିଭ୍ ସାଲାରୀ ମିଳିଥାଏ। ତା ଭିତରୁ ଜଣେ ଯଦି କୌଣସି କମ୍ୟୁଟର ଲିଭ୍ ବା ମେଡିକାଲ ଲିଭ୍ ନେଇଯାଇଥାନ୍ତି, ତାହେଲେ ସେ 300 ଦିନରୁ ସେଇଟାକୁ ଡିଡକ୍ସନ୍ ହେଇଯାଏ ଏବଂ ଯେତିକି ଦିନ ତାଙ୍କର ଲିଭ୍ ବାହାରିବ, ସେତିକି ଦିନର ଲାଷ୍ଟ ବେସିକ୍ ଅନୁସାରେ ତାଙ୍କୁ ସେତିକି ଦିନର ଲିଭ୍ ସାଲାରୀ ମିଳିବ। ଗୋଟେ ଏକ୍ଜାମ୍ପଲ ନେବା। ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ 30 ବର୍ଷ ରେଗୁଲାର ଚାକିରି କଲେ। ସେ ଚାକିରି କାଳ ମଧ୍ୟରେ 60 ଦିନ କମ୍ୟୁଟର ଲିଭ୍ ବା ମେଡିକାଲ ଲିଭ୍ ନେଇଛନ୍ତି। ତେବେ କର୍ମଚାରୀ ଇଏ 240 ଦିନର ଲିଭ୍ ସାଲାରୀ ପାଇବେ। ମନେ କରନ୍ତୁ ଇଏର ଲାଷ୍ଟ ମନ୍ଥ ବେସିକ୍ ହେଉଛି 50,000, ତାହେଲେ 240 ଦିନର ଲିଭ୍ ସାଲାରୀ ହେବ 4 ଲକ୍ଷ 80 ଟଙ୍କା। ଜିପିଏଫ୍ ହେଉଛି ଜଣେ ସରକାରୀ ଚାକିରିଆ ସିଏ ତାଙ୍କର ଚାକିରି କାଳ ମଧ୍ୟରେ ନିଜ ଇଚ୍ଛା ମୁତାବକ ସେ କିଛି ଟଙ୍କା ଜିପିଏଫ୍ରେ ଜମା ରଖିଥାଏ। Subject to 60% of salary, 60% of salary ପର୍ଯ୍ୟନ୍ତ ସେ ରଖିପାରିବେ, ତାଠୁ ଅଧିକ ରଖିପାରିବେ ନାହିଁ। ତେଣୁ ଯେତିକି ଟଙ୍କା ସେ ତାଙ୍କ ଚାକିରି କାଳ ଭିତରେ ଜିପିଏଫ୍ ଫଣ୍ଡ ରଖିଥାନ୍ତି, ତାଙ୍କୁ ରିଟାୟାର୍ଡ ବେଳେ ସମସ୍ତ ପଇସା ପିପିଏଫ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହିସାବରେ କାଲକୁଲେସନ୍ କରିକି ରିଟର୍ନ ମିଳିଥାଏ। ଓପିଏସ୍ରେ ପେନ୍ସନ୍ ସିଷ୍ଟମ ହେଉଛି ଲାଷ୍ଟ ବେସିକ୍ର 50% plus as usual DA. NPS, National Pension Scheme. National Pension ସ୍କିମ୍ରେ କ'ଣ ହେଉଛି ନା ଏମ୍ପ୍ଲୟିଜ୍ କଣ୍ଟ୍ରିବ୍ୟୁସନ୍ ରହୁଛି 10%, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ରହୁଛି 14%। ଇଏ 10% ଆଉ 14% ମ୍ୟାଚିଂ କରାଯାଇ ଏନ୍ପିଏସ୍ ପ୍ରାନ୍ ଆକାଉଣ୍ଟରେ ପ୍ରତି ମାସ ଜମା କରାଯାଏ। ସେଇ ଏନ୍ପିଏସ୍ କଣ୍ଟ୍ରିବ୍ୟୁସନ୍ ଡିପୋଜିଟ୍ ଟଙ୍କା ପିଏଫ୍ଆରଡିଏର ତତ୍ତ୍ୱାବଧାନରେ ମାର୍କେଟରେ ଇନଭେଷ୍ଟ ହେଇଥାଏ। ଜଣେ ଏନ୍ପିଏସ୍ରେ ଚାକିରି କରିଥିବା ସରକାରୀ କର୍ମଚାରୀ ରିଟାୟାର୍ଡ କଲାବେଳେ ଯେତିକି ଟଙ୍କା ତାଙ୍କର କଣ୍ଟ୍ରିବ୍ୟୁସନ୍ ଇନଭେଷ୍ଟମେଣ୍ଟ ହେଇଥାଏ, ୱିଥ୍ ଇଣ୍ଟରେଷ୍ଟ ଯେତିକି ଟଙ୍କା ହେଇଥିବ, ତାର 60% ସେ ଲମସମ୍ ଆକାରରେ ରିଟାୟାର୍ଡ କଲାବେଳେ ନେଇଯିବ ଏବଂ 40% ଯେଉଁଟା ରହିବ ଏନ୍ୟୁଟି ଫଣ୍ଡରେ ଇନଭେଷ୍ଟମେଣ୍ଟ ହେବ। ପିଏଫ୍ଆରଡିଏ ତତ୍ତ୍ୱାବଧାନରେ ସେ ଇନଭେଷ୍ଟରୁ ମିଳୁଥିବା ରିଟର୍ଣ୍ଣ ଅନୁସାରେ ତାଙ୍କୁ ମାସିକ ପେନ୍ସନ୍ ମିଳିବ। ଏନ୍ପିଏସ୍ କର୍ମଚାରୀଙ୍କୁ ମଧ୍ୟ ଗ୍ରାଚୁଇଟି ମିଳିଥାଏ ଏଜ୍ ୟୁଜୁଆଲ ଓପିଏସ୍ ଭଳିଆ। ଏନ୍ପିଏସ୍ କର୍ମଚାରୀଙ୍କୁ ମଧ୍ୟ ଲିଭ୍ ସାଲାରୀ ମିଳିଥାଏ ଏଜ୍ ୟୁଜୁଆଲ ଓପିଏସ୍ ଭଳିଆ। ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେ କରନ୍ତୁ ଇଏ ଜଣେ ଏନ୍ପିଏସ୍ ସରକାରୀ କର୍ମଚାରୀ 25 ବର୍ଷ ରେଗୁଲାର ଚାକିରି କଲେ। 2024ରେ ମନେ କରନ୍ତୁ ସେ ରିଟାୟାର୍ଡ ହେଲେ। ତାଙ୍କର ଲାଷ୍ଟ ବେସିକ୍ 50,000 ଆମେ ଧରିନେବା। ତାହେଲେ ତାଙ୍କର ବେସିକ୍ ପ୍ଲସ୍ ଡିଏ ହେଇଯାଉଛି କେତେ? 75,000। ଉଭୟ ମ୍ୟାଚିଂ ଗ୍ରାଣ୍ଟକୁ ନେଇକି ତାଙ୍କର ଲାଷ୍ଟ ମାସର ଏନ୍ପିଏସ୍ ଡିପୋଜିଟ୍ ହେବ 18,000।
ଆମେ ଟୋଟାଲ 25 ବର୍ଷର ଆଭରେଜ ଗୋଟେ ନେଇଯିବା 15,000 ଟଙ୍କା। 25 ବର୍ଷର ଟୋଟାଲ ଏନ୍ପିଏସ୍ ଡିପୋଜିଟ୍ ହେବ 45 ଲକ୍ଷ ଟଙ୍କା। ରିଟାୟାରମେଣ୍ଟ ବେଳେ ସେ ରିଟର୍ନ ପାଇବେ 60%। ତେଣୁ 45 ଲକ୍ଷ ଟଙ୍କାର 60%, 27 ଲକ୍ଷ ଟଙ୍କା ସେ ରିଟର୍ନ ପାଇବେ। ଗ୍ରାଚୁଇଟି ପାଇବେ କ'ଣ? ତାଙ୍କର ଲାଷ୍ଟ ବେସିକ୍ ହେଉଛି 50,000। ସେଥିରେ ସେ କେତେ ଦିନର ଗ୍ରାଚୁଇଟି ପାଇବେ ନା, ଯେହେତୁ 25 ବର୍ଷ ଚାକିରି ହେଉଛି, ତାହେଲେ 12 ମାସ 15 ଦିନର ସେ ଗ୍ରାଚୁଇଟି ପାଇବେ। ସେ ଟଙ୍କା ହେଇଯାଉଛି ତାଙ୍କର 6,25,000। ଲିଭ୍ ସାଲାରୀ ସେ କ'ଣ ପାଇବେ? ଲାଷ୍ଟ ବେସିକ୍ର ସେ କେତେ ଦିନ ପାଇବେ ନା 300 ଦିନର। ଯଦି ସେ କୌଣସି କମ୍ୟୁଟର ଲିଭ୍ ବା ମେଡ଼ିକାଲ ଲିଭ୍ ନେଇନଥାନ୍ତି, ତାହେଲେ ସେ 5,00,100 ଟଙ୍କା ପାଇଯିବ। ତ ଟୋଟାଲ ଉପରେ ରିଟାୟାରମେଣ୍ଟ ବେଳେ ସେ 38,25,100 ଟଙ୍କା ପାଇବେ। ଏନ୍ପିଏସ୍ କର୍ମଚାରୀଙ୍କୁ ପେନସନ୍ କ'ଣ ମିଳିବ ନା, ଯେଉଁ 40% ଫଣ୍ଡ ତାଙ୍କର ଆନୁଇଟିରେ ଇନଭେଷ୍ଟମେଣ୍ଟ ହେଇଥିବ, ସେଇ ଇନଭେଷ୍ଟମେଣ୍ଟ ରିଟର୍ନ ଅନୁସାରେ ତାଙ୍କୁ ମନ୍ଥଲି ପେନସନ୍ ମିଳିବ। ସେ ପେନସନ୍ କୌଣସି ନିର୍ଦ୍ଦିଷ୍ଟ ନଥାଏ। କେତେ ଟଙ୍କା ମିଳିବ, କ'ଣ କରିବ, ସେଟା ମାର୍କେଟର ରିଟର୍ନ ଉପରେ ନିର୍ଭର କରୁଛି। UPS, Unified Pension Scheme। Unified Pension Scheme ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 2025 ମସିହା ଏପ୍ରିଲ ମାସ ଠାରୁ ଲାଗୁ କରାଯିବ ଏବଂ ଏଥିରେ କର୍ମଚାରୀଙ୍କର ମାନେ ଏମ୍ପ୍ଲୟିଜ୍ କଣ୍ଟ୍ରିବ୍ୟୁସନ୍ 10% ରହିବ। ଜଣେ ସରକାରୀ କର୍ମଚାରୀ 25 ବର୍ଷ ନିୟମିତ ଚାକିରି କରିଥିଲେ ସେ ଫୁଲ୍ ପେନସନର ହକଦାର ହେବ ଏବଂ ମିନିମମ୍ 10 ବର୍ଷ ଚାକିରି କରିଥିଲେ ସେ ମିନିମମ୍ ପେନସନ୍ 10,000 ପାଇଁ ଏଲିଜିବୁଲ୍ ହେବ। ରିଟାୟାରମେଣ୍ଟ ବେଳେ ଲମସମ୍ ଆକାରରେ କ'ଣ ମିଳିବ? ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଯେ 10% of last 12 months average basic into two into total year of regular service। ଯେତିକି ଟଙ୍କା ହେବ, ଏତିକି ଟଙ୍କା ଲମସମ୍ ମିଳିବ ଏବଂ ଗ୍ରାଚୁଇଟି ମିଳିବ ଏଜ୍ ୟୁଜୁଆଲ୍ ଓପିଏସ୍ ଭଳି। ଲିଭ୍ ସାଲାରୀ ମିଳିବ ଏଜ୍ ୟୁଜୁଆଲ୍ ଓପିଏସ୍ ଭଳି। ୟୁପିଏସ୍ରେ ଲମସମ୍ କେତେ ମିଳିବ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିଦେବା। ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ, 25 ବର୍ଷ ରେଗୁଲାର ଚାକିରି କଲେ। ମନେ କରନ୍ତୁ ତାଙ୍କର ଲାଷ୍ଟ 12 ମନ୍ଥର ଆଭରେଜ ବେସିକ୍ ଆସିଲା 40,000। ତାହେଲେ ସେ ଲମସମ୍ ଆକାରରେ କେତେ ପାଇବେ ନା 40,000ର 10% into two into total year of regular service। ତ ତାଙ୍କର ହେଇଯିବ କେତେ ନା 2 ଲକ୍ଷ ଟଙ୍କା। ଗ୍ରାଚୁଇଟିରେ ସେ କ'ଣ ପାଇବେ ନା 25 ବର୍ଷ ଚାକିରି ମାନେ 12 ମାସ 15 ଦିନର ସେ ଗ୍ରାଚୁଇଟି ପାଇବେ। ଗ୍ରାଚୁଇଟି ଟଙ୍କା ହେଇଯିବ ତାଙ୍କର 5 ଲକ୍ଷ। ଲିଭ୍ ସାଲାରୀ ଯଦି ପୁରା 300 ଦିନ ତାଙ୍କର କାଲକୁଲେସନକୁ ଆସେ, ତାହେଲେ 3,99,000। ଟୋଟାଲ ଉପରେ 10,99,000 ସେ ପାଇବେ। ପେନସନ୍ ତାଙ୍କୁ କ'ଣ ମିଳିବ ନା ଲାଷ୍ଟ 12 ମନ୍ଥର ଆଭରେଜ ବେସିକ୍ର 50% plus as usual DA। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇଭଳି ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।